ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବସ୍ ଧକ୍କାରେ ନାବାଳିକା ମୃତ, ଦୁଇ ଗୁରୁତର। ଭଦ୍ରକ ବାଇପାସ୍ ଜଗନ୍ନାଥ ମନ୍ଦିର ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଆହତ ଥିବାବେଳେ ଘଟଣାସ୍ଥଳରେ ନାବାଳିକା ମୃତ। ମୋଟର ସାଇକେଲରେ ବାପା, ମା ଏବଂ ନାବାଳିକା ଝିଅ ଆସୁଥିବା ବେଳେ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ନାବାଳିକା ଝିଅ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ପୋଷ୍ଟମର୍ଟମ ଫାଇନାଲ ହବ, ପୋଷ୍ଟମର୍ଟମ ସେ କୋଉଠି ଜାଣିବେନି। ଆଗ ଫାଇନାଲ।
ନାଇଁ, ବାବୁ ପୁଅଟା ବହୁତ ଅଧିକା ହେଉଛି।
ବାବୁ ପୁଅଟା।